କିଙ୍ଗ୍ କପିଲ ଶର୍ମା। ନିଜର ଷ୍ଟାଣ୍ଡଅପ୍ କମେଡିର ଯାଦୁରେ ସମସ୍ତ ଭାରତୀୟଙ୍କ ଦିଲରେ ଆଜି ରାଜ କରୁଛନ୍ତି କପିଲ। ଲୋକଙ୍କୁ ହସାଇବାର ଅଦମ୍ୟ ଦକ୍ଷତା, ପରିଶ୍ରମ ଏବଂ ଆତ୍ମବିଶ୍ୱାସ ବଳରେ ସେ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କପିଲ ଶର୍ମାଙ୍କ କାହାଣୀ କୌଣସି ବଲିଉଡ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ତେବେ କହିବାକୁ ଗଲେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ତାଙ୍କର ଫ୍ୟାନ୍ସ ରହିଛନ୍ତି। ତାଙ୍କ କମେଡି ଟିକିଏ ଦେଖିବା ପାଇଁ ଲୋକମାନେ ଲାଇନ୍ ଲଗାଇଥାନ୍ତି। ଗାୟକ ହେବାର ସ୍ୱପ୍ନ ନେଇ ସେ ଦିନେ ପଂଜାବରୁ ମୁମ୍ବାଇ ଆସିଥିଲେ। କପିଲଙ୍କ ଭାଗ୍ୟରେ କିନ୍ତୁ କିଛି ଅଲଗା ଲେଖା ଥିଲା। ଅନେକ ଲୋକଙ୍କୁ ନିଜ କମେଡିର ଯାଦୁରେ ସେ ବାନ୍ଧି ରଖିପାରିଛନ୍ତି। ଗାୟକ ନୁହେଁ, ବରଂ ସେ ଆଜି ଜଣେ ଅଭିନେତା ସହ ସଫଳ କମେଡିଆନ୍ ଭାବେ ଦେଶର ଫେମସ୍ ସେଲିବ୍ରିଟିଙ୍କ ଲିଷ୍ଟରେ ସାମିଲ ହୋଇସାରିଛନ୍ତି। କଲେଜରେ ପାଠ ପଢ଼ିବା ସମୟରେ ହିଁ ସେ ଥିଏଟରରେ କାମ କରିବା ଆରମ୍ଭ କରିଥିଲେ। ପିଲାଟି ଦିନରୁ ତାଙ୍କର ଗୋଟିଏ ସ୍ୱପ୍ନ ଥିଲା, ଅଭିନୟ ଜଗତ ସହ ଗାୟକୀରେ ମଧ୍ୟ ନାଁ କରିବେ। ଅମୃତସର ଥିଏଟର ଗ୍ରୁପରେ ସେ କାମ କରୁଥିବା କଥା ତାଙ୍କ କପିଲ ଶର୍ମା ଶୋରେ ଅନେକ ଥର କହିଛନ୍ତି। ଅଭିନୟ, କମେଡି ଏବଂ ଗୀତ ଗାଇବାରେ ସେ ଖୁବ୍ ପାରଙ୍ଗମ ଥିଲେ। କପିଲଙ୍କ ଫ୍ୟାନ୍ସ ଜାଣିଛନ୍ତି ଯେ ଇଂଲିଶରେ ସେ ଟିକେ ଦୁର୍ବଳ ଅଟନ୍ତି, କିନ୍ତୁ ସେ ତାକୁ ମଧ୍ୟ ନିଜର ଦୁର୍ବଳତା ଭାବେ କେବେ ଦେଖିନାହାନ୍ତି। ପୁରା ସାହସରେ ଭୁଲ ଇଂରାଜୀ କହି ଲୋକଙ୍କୁ ହସାଇ ଆସିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କପିଲ ପୁଣି ନିଜ ଇଂରାଜୀ ପାଇଁ କେବେ ପୁରସ୍କୃତ ହୋଇସାରିଛନ୍ତି। କପିଲ ଶର୍ମା ନିଜ ଇଂଲିଶକୁ ନେଇ ଅନେକ ସମୟରେ ନିଜେ ନିଜ ମଜାକ ଉଡ଼ାଇଥାନ୍ତି, କିନ୍ତୁ ବହୁତ କମ୍ ଲୋକଙ୍କୁ ଜଣା ଯେ କପିଲ ଇଂଲିଶ ଗୀତ ଗାଇ କଲେଜରେ ଟ୍ରଫି ଜିତିଥିଲେ। ଫିଲ୍ମ କିସ୍ କିସ୍ କୋ ପ୍ୟାର କରୁରେ କପିଲ ଚଳଚ୍ଚିତ୍ର ଦୁନିଆରେ ନିଜର ଡେବ୍ୟୁ କରିଥିଲେ। ପରେ ସେ ଆଉ ଏକ ଫିଲ୍ମ ଫିରଙ୍ଗୀରେ ଅଭିନୟ କରିଥିଲେ, କିନ୍ତୁ ତାଙ୍କ କ୍ୟାରିୟରରେ ଏସବୁ ଫିଲ୍ମ ସେତେ ମାତ୍ରାରେ ବକ୍ସ ଅଫିସରେ କମାଲ କରିପାରିନଥିଲା। ଏହା ସହିତ ଦର୍ଶକଙ୍କୁ ମଧ୍ୟ ବାନ୍ଧି ରଖିପାରିନଥିଲା। ତଥାପି କିନ୍ତୁ କପିଲ ଅଭିନୟରେ ପଛକୁ ଫେରିନାହାନ୍ତି। ଅପେକ୍ଷା କରିଥିଲେ ସେହି ସୁଯୋଗକୁ। ଗାୟକ ହେବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି ଭାରତ କ'ଣ ବିଦେଶରେ ବେଶ୍ ସୁନାମ ଅର୍ଜନ କରିସାରିଲେଣି କପିଲ। ବର୍ତ୍ତମାନ ପ୍ରତି ଶୋ ପିଛା କୋଟି କୋଟି ଟଙ୍କା ନେଉଥିବା କପିଲ ଆଜି 40 ନିୟୁତ ଡଲାର ବା 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମାଲିକ ଅଛନ୍ତି। ଦୁଇଟି ସନ୍ତାନର ବାପା ହୋଇ ପତ୍ନୀ ଗିନ୍ନିଙ୍କ ସହ ସୁରୁଖୁରୁରେ ନିଜ ପାରିବାରିକ ଜୀବନ ଅତିବାହିତ କରୁଛନ୍ତି କପିଲ। ଏଠାରେ କହିପାରିବା, ନିଜ ଦକ୍ଷତା, ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ କପିଲ ଶର୍ମା କିଛି ବର୍ଷ ଭିତରେ କମେଡି ଦୁନିଆରେ ରାଜ କରୁଛନ୍ତି। Bureau report, Nandighosh digital.